ଶୁଆକାଟୀ:ଟ୍ରକ ଧକ୍କାରେ ସ୍ୱାମୀ ମୃତ, ସ୍ତ୍ରୀ କାନ୍ଦୁଛି ବିକଳରେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଶୁଆକାଠି ଓଏମ୍ସି ଖଣି ନିକଟର ଥିବା ହାଟ ପଡ଼ିଆ ସମ୍ମୁଖରେ ଟ୍ରକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କ ଜୀବନ ଯିବା ପରେ ଘଟଣାସ୍ଥଳରେ ସ୍ତ୍ରୀ ସ୍ୱାମୀଙ୍କ ଏପରି ମୃତ୍ୟୁକୁ ଦେଖି ବିକଳରେ ଚିତ୍କାର କରି କାନ୍ଦୁଥିଲେ ମଧ୍ୟ ଦୁର୍ଘଟଣାସ୍ଥଳଠାରୁ 100 ମିଟର ଦୂରରେ ଥିବା ଓଏମ୍ସି କର୍ତ୍ତୃପକ୍ଷଙ୍କ କାନରେ ପଡ଼ିନଥିଲା। ସ୍ତ୍ରୀର ଏପରି ଆର୍ତ୍ତ ଚିତ୍କାର କରି କାନ୍ଦୁଥିଲେ ମଧ୍ୟ ଓଏମ୍ସି କର୍ତ୍ତୃପକ୍ଷ ସେଠାରେ ନ ପହଞ୍ଚିବା ଓଏମ୍ସି କର୍ତ୍ତୃପକ୍ଷଙ୍କ ଅମାନବିକତା ଓ ନିର୍ଦ୍ଦୟତାର ପରିଚୟ ଦେଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନିଘା ନାହିଁ। ସେହି ଅଞ୍ଚଳରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିବା ବେଳେ ସବୁବେଳେ ସେଠାକାର ଆଦିବାସୀ ଲୋକଙ୍କୁ କରାଯାଉଛି ଅବହେଳା, ଯାହାର ଉଦାହରଣ ଦେଖାଯାଇଛି ଗତକାଲି। ଟ୍ରକ୍ ଧକ୍କାରେ ତଳଜାଗର ଗାଁର ଆଦିବାସୀ ବୃଦ୍ଧ ସିପାହୀ ସେନାପତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ମୃତକଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କାନ୍ଦ ବୋବାଳି କରୁଥିଲା ବେଳେ ଘଟଣାସ୍ଥଳକୁ କେହି ନ ଆସିବା ଏହାର ଜ୍ୱଳନ୍ତ ଉଦାହରଣ। ଏପରିକି ସେଠାରୁ ଖଣି ଅଫିସ 100 ମିଟର ଦୂର ହୋଇଥିଲେ ସୁଦ୍ଧା ନା ସ୍ଥାନୀୟ ଲୋକ ନା ଖଣି କର୍ତ୍ତୃପକ୍ଷ କେହି ବି ଘଟଣାସ୍ଥଳକୁ ନ ଯିବା ବା ଓଏମ୍ସିର ଗଣ୍ଡା ଗଣ୍ଡା ଆମ୍ବୁଲାନ୍ସ ଥାଇ କାମରେ ନ ଆସିବା ଓ ଓଏମ୍ସିର ପାରିଆପଣିଆକୁ ପଦାରେ ପକାଇଛି। ଏପରିକି ଖଣିରେ ବାରମ୍ବାର ଦୁର୍ଘଟଣା ହେଉଥିଲେ ସୁଦ୍ଧା ଏଥିପ୍ରତି ଯେପରି ଓଏମ୍ସିର ନିଘା ନାହିଁ। କେବଳ ଆମ୍ବୁଲାନ୍ସ ଉଦ୍ଘାଟନ କରି ଗଣମାଧ୍ୟମରେ ଓଏମ୍ସି କର୍ତ୍ତୃପକ୍ଷ ନିଜର ପାରିଆପଣିଆ ଦେଖାଇ ହେବାକୁ ସାଧାରଣରେ ତୀବ୍ର ନିନ୍ଦା କରିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।